କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ ଦଲେଇଗୁଡ଼ା ପଞ୍ଚାୟତର ଜାଲିଆଗୁଡ଼ା ଗାଁର ଉଧବ ମଣ୍ଡଳଙ୍କ ଘରେ ଦୀପ ଦ୍ୱାରା ନିଆଁ ଲାଗି 12,000 ଟଙ୍କା ପୋଡ଼ି, ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଦେଖନ୍ତୁ ଆଜିର ଖବର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅନ୍ତର୍ଗତ ଦଲେଇଗୁଡ଼ା ପଞ୍ଚାୟତର ଜାଲିଆଗୁଡ଼ା ଗାଁର ଉଧବ ମଣ୍ଡଳଙ୍କ ଘରେ ଦୀପ ଦ୍ୱାରା ନିଆଁ ଲାଗି ସମସ୍ତ ଜିନିଷପତ୍ର, 12,000 ଟଙ୍କା ପୋଡ଼ି ଧ୍ୱଂସ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।